ଏ ନୁହଁ ଭାଉଜ, କଣ ଶୁଣୁନ ମ? ମୁଁ ଆସିଛି, ତମର ଦିଅର ଶୁଭକାନ୍ତ ଆସିଛି।
କିଏ କିଏ ତମେ? କାହାକୁ ଖୋଜୁଥିଲ?
ମୁଁ ବାହାର ଲୋକ କେହି ନୁହେଁ ଭାଉଜ, ମୁଁ ତମର ସେଇ ଗେଲା ଦିଅର ଶୁଭକାନ୍ତ ଆସିଛି। ହେଲେ ଭାଉଜ, ଆଉ ନୂଆ ମାନ ଆସିବା ପର୍ଯ୍ୟନ୍ତ ଏ ଘରକୁ ଫେରିବିନି। ହେଲେ ଦେଖିଲେ ଭାଉଜ, ମୋ କଥା କେମିତି ପୂରଣ ହେଲା। ଆଉ ତାପରେ ମୁଁ ଆସିଲି। ହେଲେ ଆସିଲି ସିନା ଭାଉଜ, ମୋ ସୁନିତା ଭାଉଜଙ୍କ କଥା ମୋର ବହୁତ ମନେ ପଡିଯାଉଛି। ଆଉ ସୁନିତା ଭାଉଜ ନା ମତେ ପୁଅ ଭଳି ସ୍ନେହ କରୁଥିଲେ, ଆଉ ରାଗିଲେ ରୁଷିଲେ ମତେ ବୁଝେଇ ଦଉଥିଲେ। ମୁଁ ଜାଣିଛି ଭାଉଜ, ତମେ ନା ସୁନିତା ଭାଉଜଙ୍କ ପରି ଭାଇର ସବୁ ଅଭାବକୁ ପୂରଣ କରିପାରିବ। ଆଉ କଥା ଶୁଣି ଆସିଲି, ତମ କୋଳକୁ ମୁନି ଯାଉ ଯାଉ ତା କାନ୍ଦ ବନ୍ଦ ହେଇଗଲା, ସେ ଜମା କାନ୍ଦୁନି। କଣ ଭାଉଜ, ତମେ କିଛି କହୁନ, ଖାଲି କାନ୍ଦୁଛ? ମୁଁ ଏଠି ଘଣ୍ଟାଏ ହେଲା ବକର ବକର ହଉଛି, ହେଲେ ମୋ କଥାର କିଛି ଉତ୍ତର ଦଉନ। କଣ ହେଇଛି ଭାଉଜ?
ନାଇଁ ନାଇଁ, କଥା କଣ କି କିଛି ବି ହେଇନି। ମୋ ବୋହୂ ତ ବାପାଙ୍କୁ ଘରେ ଏକୁଟିଆ ଛାଡି ଆସିଛି, ସେଇଥିପାଇଁ ବାପାଙ୍କ କଥା ମନେ ପଡୁଥିଲା। ଆଉ ତା ଛଡା ଆପଣାର ଲୋକମାନଙ୍କୁ ପାଖରେ ଦେଖିଲେ ଲୁହ ଗୁଡାକ ଆପେ ଆପେ ଗଡି ଆସୁଛି। ଏଇ ଛାତିର କୋହକୁ ଜମା ବି ସମ୍ଭାଳି ହଉନି।
ସତରେ ଭାଉଜ, ତମେ ନା ବହୁତ ଭଲ। ଆଉ ତମେ ଆସୁ ଆସୁ ତମେ ମତେ ନିଜର କରିସାରିଲଣି। ଆଉ ଛରିଆ କକା କଣ କହୁଥିଲେ, ମୁନିକୁ ଧରୁ ଧରୁ ତା କାନ୍ଦ ବନ୍ଦ ହେଇଗଲା। ହେଲେ ଭାଉଜ, ତମକୁ ଗୋଟିଏ କଥା ପଚାରିଲି, କିଛି ଖରାପ ଭାବିବନି ତ? ତମ କଥା ଗୁଡାକ ଯେମିତି ମତେ ନିଜର ନିଜର ଲାଗୁଛି, ସତେ ଯେମିତି ମୋ ସାରିକା ପରି।
ସାରିକା? ସାରିକା ପୁଣି କିଏ?
ହଁ ଭାଉଜ, ସାରିକା ହଉଛି ମୋ ଛାତିର କଲିଜା ଆଉ ମୋ ହୃଦୟର ସ୍ପନ୍ଦନ ଆଉ ମୋ ମନର ମାନସୀ। ତାକୁ ନା ମୁଁ ବହୁତ ଭଲ ପାଏ ଭାଉଜ, ମୁଁ ତାକୁ ବହୁତ ଭଲ ପାଏ।
ତମେ ଯଦି ସାରିକାକୁ ଏତେ ଭଲ ପାଉଥିଲ, ତାହେଲେ ସାରିକା ତମକୁ ବାହା ହେଲେନି କାହିଁକି? ତମକୁ ସେ ଭୁଲିଯିବେ କାହିଁକି?
ନା, ସେ ମତେ କେବେ ଭୁଲିବେନି, ସେ ମତେ ନିଶ୍ଚୟ ବାହା ହେବେ। ନା, ସେ ମତେ ବାହା ହେବେନି, କାରଣ
ଭଗବାନ, ମୁଁ ଏ କଣ ଦେଖୁଛି? ଆରେ ତମେ ଏତେ ନିଷ୍ଠୁର କେମିତି ହେଇପାରିଲ? କେମିତି ହେଇପାରିଲ ତମେ? ଶୁଭ, କୁହ ଶୁଭ, ତମର ଏମିତି ଅବସ୍ଥା କିଏ କଲା? କିଏ ତମର ଏମିତି ଅବସ୍ଥା କଲା?
ଭାଉଜ, ତୁମକୁ ଟିକେ ଆଖି ପୁରେଇ ଦେଖିବି ବୋଲି କେତେ ଆଶା ନେଇ ଟ୍ରେନରେ ଫେରୁଥିଲି, ହେଲେ ହଠାତ୍ ଦୁଇ ଜଣ ଗୁଣ୍ଡା ଆସି ମୋ ଆଖି ତାଡ଼ି ମତେ ଅନ୍ଧ କରିଦେଲେ। ସେ ଦେଖିବା ଭାଉଜ, ମୁଁ ଆଉ କିଛି ଦେଖି।
ଶୁଭ, ଆରେ ତୁ ଆସିଛୁ?
ଭାଇ।
ଏ ଶୁଭ।
ମତେ ଆଉ କିଛି ଦେଖାଯାଉନି ଭାଇ।
ଶୁଭ।
ଦୁଇଟା ମାନେ ମୋ ଆଖି ଦିଟା କାଢିବି ଅନ୍ଧ କରିଦେଇଛନ୍ତି।
ଆରେ ତୁ ଏସବୁ କଣ କହୁଛୁ? ଏ ଶୁଭ, ଆରେ କିଏ ତତେ ଅନ୍ଧ କରିଦେଲା ରେ ଶୁଭ? କିଏ?
ସାନ ବାବୁ, ଏ ସାନ ବାବୁ, ଏ ତମର କଣ ହେଲା ସାନ ବାବୁ? ଏ ତମର କଣ ହେଲା? ଝରିଆ କକା, ମୁଁ ଆଉ କିଛି ଦେଖିପାରୁନି। ଝରିଆ କକା, ମୁଁ ଆଉ କିଛି ଦେଖିପାରୁନି। ଏ ଜଗତର ନାଥ ଜଗନ୍ନାଥ, ତମର କଣ ଏଇ ହେଇଛ ପ୍ରଭୁ? କାହିଁକି, କଣ ପାଇଁ, କଣ ପାଇଁ? ଚାଲ ଚାଲ, ମୁଁ ଟିକେ ମୋ କୋଳକୁ ଚାଲ। ତାକୁ ନା ମୁଁ ବହୁତ ଦିନ ହେଲା ଧରିନି, ତାକୁ ଟିକେ ଧରିବି। କାକା, ଟିକେ ତେଲ ତେଲ ନିଅନ୍ତୁ ସାନ ବାବୁ, ନିଅନ୍ତୁ। ଏ ମାମୁନି, ତୁ ଆଉ କାନ୍ଦେ ନା ମା, ତୁ ଆଉ କାନ୍ଦେ ନା। ତୋ ପାଇଁ ନା ତୋ ବାପା ଗୋଟେ ନୂଆ ମମି ଆଣିଛନ୍ତି। ଓହୋ, ଏ ଭାଉଜ, ନେଲ ନେଲ, ତମ ମନିକୁ ଟିକେ ତମ କୋଳକୁ ନେଲ। ତମ କୋଳକୁ ଗଲେ ସେ ଖୁସି ହେଇଯିବ। ନେଲ।
ଦେଖିବୁ, ମୁଁ ନା ତୋ ପାଇଁ ଜହ୍ନ ଦେବି, ତାରା ଦେବି, ତତେ ମୁଁ ସେଇ ଜହ୍ନ ରାତିରେ ବୁଲେଇ ଆଣିବି। ମୋ ସୁନା ଧନଟା ପରା, ଚୁପ୍ ହେଇଯା, ଚୁପ୍ ହେଇଯା।
ଦେଖିଲ ଭାଇ, ଦେଖିଲ କାକା, ମୁନି କେମିତି ତା ମା କୋଳକୁ ଯାଉ ଯାଉ ତା କାନ୍ଦ ବନ୍ଦ ହେଇଗଲା। ଭାଉଜ, ତମକୁ ଗୋଟେ କଥା ପଚାରିବି, ରଖିବ? ଏ ମା ଛେଣ୍ଡ ପିଲାଟାକୁ କେବେ ଅଣହେଳା କରିବନି, କାରଣ ସେ କରିଲେ ମୋ ସୁନୀତା ଭାଉଜଙ୍କ ଆତ୍ମା କେବେ ଶାନ୍ତି ପାଇବନି। ସୁନୀତା ଭାଉଜ ନା ମୁନିକୁ ବହୁତ ଭଲ ପାଆନ୍ତି।
ସାନ ବାବୁ, ତମେ ତ ତମ ଜିଦକୁ ବଜେଇ ରଖିବାକୁ ଯାଇ ଏ ବଡ ବାବୁକୁ ବାହାଘର କରିଦେଲ, ଆଉ ଏ ମୁନି ପାଇଁ ଗୋଟେ ନୂଆ ମା ବି ଆଣିଦେଲ। ଏଥର ତମ ବାହାଘର କଥା ଟିକେ ଚିନ୍ତା କରନ୍ତୁ ସାନ ବାବୁ, ଚିନ୍ତା କରନ୍ତୁ।
ହରେ ଶୁଭ, ତୋ ବାହାଘରଟା ସାରିଦେଲେ ଏ ବଡ ଭାଇର କର୍ତ୍ତବ୍ୟଟା ପୂରଣ ହେଇଯିବ ରେ ଶୁଭ। ଏ ଝରିଆ କକା ଯାହା କହିଲେ ଠିକ କହିଲେ। ଆସନ୍ତା ମାସରେ ତୋ ବାହାଘର କାମଟା ସାରିଦେବ।
ହଁ ଶୁଭ।
ଆରେ ଶୁଭ, ତୁ କଣ କହୁଛୁ?
ହଁ ଶୁଭ, ଝରିଆ କାକା ତମ ବଡ ଭାଇ ଯାହା କହିଛନ୍ତି ଠିକ କହିଛନ୍ତି। ଆସନ୍ତା ମାସରେ ଯେମିତି ହଉ ତମ ବାହାଘର ସାରିଦବାକୁ ହବ।
ଆରେ ଭାଉଜ, ତମେ ମାନେ ମତେ କଣ ଥଟ୍ଟା କରୁଛ?
ସାନ ବାବୁ,
ତମେ ମାନେ ଜାଣିଛ ତ ମୁଁ ଗୋଟେ ଅନ୍ଧଟିଏ, ଆଉ କିଏ ମତେ ବାହା ହେବା ପାଇଁ ରାଜି ହବ? ମୁଁ ପରା ଟିକେ ଆଗରୁ କହୁଥିଲି ସାରିକାକୁ ମୁଁ ଭଲ ପାଉଥିଲି ବୋଲି। ଆଉ ସାରିକା କଣ ନିଜକୁ ଜାଳି ଜାଳି ଗୋଟେ ଅନ୍ଧକୁ ବାହା ହବ, ଆଉ ଜାଣି ଜାଣି ତା ଭବିଷ୍ୟତକୁ ନଷ୍ଟ କରିଦେବ?
ଆଉ ତମ ସାରିକାର ଅବସ୍ଥା କଣ ହବ?
ଭଗବାନ କରନ୍ତୁ ସେ ଅନ୍ୟ କାହାର ହାତକୁ ଧରି ତା ସୁଖ ସଂସାର କରୁ, ହେଲେ ମୋ ପରି ଗୋଟେ ଅନ୍ଧର ହାତ ଧରିଲେ ତା ଭବିଷ୍ୟତ ନଷ୍ଟ ହେଇଯିବ। ହଁ।
ଏ ଶୁଭ, ଆରେ ଯେତେ ଟଙ୍କା ଖର୍ଚ୍ଚ ହଉ, ତୋ ଭାଇ ଯଶବନ୍ତ ସମ୍ପତ୍ତି ଖର୍ଚ୍ଚ କରିବ। ପୁଣି ଥରେ ଏ ଦୁନିଆର ଆଲୋକ ତତେ ନିଶ୍ଚୟ ଦେଖେଇବ ରେ ଶୁଭ, ନିଶ୍ଚୟ ଦେଖେଇବ।
ଓ ସାନ ବାବୁ, ବଡ ବାବୁ ନା ତମ ପାଇଁ ନିଶ୍ଚୟ ଆଖି ଦିଟା କିଣିଦେବେ, ନିଶ୍ଚୟ ଆଖି ଦିଟା।
କାକା, ଆଖି କଣ କାଚ ମାଟି ହେଇଛି ଯେ ଭାଇ ମୋ ପାଇଁ ବଜାରରୁ କିଣି ଆଣିବେ?
ତାମାନେ ତମେ
ଚିରଦିନ ପାଇଁ ମୁଁ ଅନ୍ଧ ହେଇଗଲି ଭାଉଜ, ଆଉ ସାରିକାକୁ ଭଲ ପାଇବାଟା ମୋର ମିଛ ହେଇଗଲା।
ଆଉ ଆମର ଏ ଭଲ ପାଇବାଟା ମିଛ ହେଇଗଲା। ହେ ଈଶ୍ୱର, ତମର କଣ ଏଇ ବିଚାର?
ଦେଖ ଶୁଭ, ତମେ ଆଦୌ ବି ବ୍ୟସ୍ତ ହୁଅନି। ତମେ ଦେଖିବ, ଦିନେ ନା ଦିନେ ସବୁ ଠିକ ହେଇଯିବ।
ହଁ ଭାଉଜ, ସବୁ ଠିକ ହେଇଯିବ, କିନ୍ତୁ ଏ ଜନ୍ମରେ ନୁହେଁ, ଆର ଜନ୍ମରେ।
ତମେ ଠିକ କହିଛ ଶୁଭ। ଏ ଜନ୍ମରେ ଆଉ ଆମ ଦି ଜଣଙ୍କର ବାହାଘର କେବେ ବି ହେଇପାରିବନି। ଆମର ସବୁ ଆଶା ଭାଙ୍ଗିଗଲା, ସବୁ ସ୍ୱପ୍ନ ଆମର ସ୍ୱପ୍ନରେ ରହିଗଲା। ବିଧିର ବିଧାନ ଅନୁସାରେ ମୁଁ ତମ ଭାଉଜ ହେଇଗଲି, ଆଉ ତମକୁ ପାଖରେ ପାଇବି ମୁଁ ତମକୁ ସତ କଥାଟା କହିପାରିଲିନି। କାହିଁକି ନା ସତ କଥାଟା କହିଦେଇଥିଲେ ତମେ ଏମିତି ସହିପାରିନଥାନ୍ତ। ହେ ଶୁଭ, ଜୀବନ ସାରା ମୁଁ ସୁଖ କଣ ଜାଣିନି, ଦୁଃଖରେ ଆଜି ପର୍ଯ୍ୟନ୍ତ ମୋ ଜୀବନଟା ବିତି ଆସିଛି। କାରଣ ମୋ ପାଇଁ ସୁଖ ଦିନେ ଅଧେ ଦୁଃଖ ବାରମାସୀ। ହସ ଚିହ୍ନା ଝିଅ ଲୁହ ପରଦେଶୀ, ସବୁ ସେଇ ବିଧାତାର ଖେଳ। ହେ ଈଶ୍ୱର, ତୁମର ଏ କି ବିଚାର?